ନମସ୍କାର, ମୁଁ ସ୍ମାଇଲ୍ ମହାନ୍ତି, ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଛୋଟିଆ ଭକ୍ତଟିଏ। ମୋ ମନରେ, ମୋ ହୃଦୟରେ ଯାହା ବି ପ୍ରଭୁଙ୍କ ପାଇଁ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ଏ ନିଆରା ପବିତ୍ର କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁବ। ଆଜ୍ଞା ହଁ, ଚାଲନ୍ତୁ ଆଜିର ଏକ ସୁନ୍ଦର କାହାଣୀଟି ଆରମ୍ଭ କରିବା। ତ ସମସ୍ତେ ଜାଣିଛନ୍ତି ସେଇ ମନମୋହନ, ସେ ଜଗମୋହନ, ସେ ଜଗନ୍ନାଥ, ସେ ପତିତ ପାବନ, ସେ ଜଗାକାଳିଆ ଠାକୁରଙ୍କୁ ସମସ୍ତେ ଜାଣିଛନ୍ତି। କାରଣ ସେ ମଣିଷର ଏତେ ପରୀକ୍ଷା ନିଅନ୍ତି ଯେ ତାହା ଆପଣଙ୍କୁ ନ କହିବା ହିଁ ଭଲ। ସେମିତି ବାସୁଦେବପୁରର ପୁରୋହିତ, ଜଗନ୍ନାଥ ମନ୍ଦିରର ପୁରୋହିତ, ବାସୁଦେବପୁରରେ ଏକ ଜଗନ୍ନାଥ ମନ୍ଦିର ଅଛି। ସେଇ ଜଗନ୍ନାଥ ମନ୍ଦିରକୁ ଜଣେ ପୁରୋହିତ ପ୍ରତିଦିନ ପୂଜା କରନ୍ତି। ଆଉ ପୁରୋହିତଙ୍କର ଗୋଟେ ଛୋଟ ଝିଅ ପଦ୍ମା, ତ ଦେଖିବାକୁ ବହୁତ ସୁନ୍ଦର, ଦେଖିବାକୁ ଏତେ ସୁନ୍ଦର ଯେ ଆପଣ ଆଖି ବି ହଟେଇ ପାରିବେନି, ବହୁତ ସୁନ୍ଦର ଦେଖିବାକୁ। ତ ସବୁବେଳେ ସେ ଦେଖେ ବାପା ତାଙ୍କର ପୂଜା କରନ୍ତି, ବାପା ଯେମିତି ପୂଜା କରନ୍ତି ତ ତା କାଳିଆର ପୂଜା ସିଏ ବି ସେମିତି କରନ୍ତି, ତ ଜଗା ଠାକୁରଙ୍କ ପୂଜା ସିଏ ବି ସେମିତି କରନ୍ତି। ସବୁବେଳେ କୁହନ୍ତି, ବାପା ତମେ ଏତେ ପୂଜା କରୁଛ, ସେ ତମକୁ କ'ଣ ଅଲଗା ଦେଉଛନ୍ତି ଯେ ସବୁ ଲୋକମାନେ ଯେମିତି ଅଛନ୍ତି ଆମେ ବି ସେମିତି ଅଛୁ ନା? କିନ୍ତୁ ବାପା ଉତ୍ତର ଦିଅନ୍ତି, ଆରେ ମା, ସିଏ ମୋତେ ଯାହା ଦେଇଛି ମୁଁ ହିଁ ଜାଣିଛି। ତ ତୁ ତାକୁ ଭକ୍ତି କର ଆଉ ପୂଜା କର, ଜୀବନରେ ସେ ତୋତେ ସବୁ କିଛି ଦେଇଦେବେ ରେ। ତାଙ୍କ ପାଖରେ ଯାହା ବି ଥିବ ନା, ସ୍ୱ ଇଚ୍ଛାରେ ଦାନା କରିଦେବେ ତୋତେ, ଆଉ ସୁଖ ସମୃଦ୍ଧିରେ ତୋ ଛାଇ ପରିକା ହେଇକି ରହିବେ। ଏମିତି ସବୁବେଳେ କୁହନ୍ତି, ଝିଅକୁ ବୁଝେଇ ଦିଅନ୍ତି। ପଦ୍ମାର ଏ କଥା ଶୁଣି ବହୁତ ଆଗ୍ରହ ହୁଏ କି ଠାକୁରଙ୍କୁ ପୂଜା କରିବା ପାଇଁ। ସିଏ ବି ସବୁବେଳେ ପୂଜା କରେ। ତ ସିଏ ଯେତେବେଳେ ବାପାଙ୍କ ଠାରୁ କଥା ଶୁଣେ ନା, ଠାକୁର ଯାହା ବି ମାଗନ୍ତି ଦିଅନ୍ତି ନା, ଏକଥା ସିଏ ଶୁଣିଛି ନା, ତ ସେଥିଲାଗି ସେ ଛୋଟବେଳୁ ନା ତା ମନରେ ଗୋଟେ ବିଶ୍ୱାସ ମାନେ ଜନ୍ମ ଉଠିଲା କି ଠାକୁର ମୋ ଘରକୁ ଆସିବେ ଖାଇବାକୁ, ତ ମୋର ଆଉ କିଛି ଦରକାର ନାହିଁ। ଯଦି ପ୍ରକୃତରେ ଠାକୁର ଏ ଦୁନିଆରେ ଥିବେ ନା, ମୁଁ ଯଦି ପ୍ରକୃତରେ ଭକ୍ତି କରୁଥିବି, ପୂଜା କରୁଥିବି, ତ ଠାକୁର ମୋ ଦୁଆରକୁ ନିହାତି ଦିନେ ନା ଦିନେ ଆସିବେ ଖାଇବାକୁ। ଏମିତିରେ ପଦ୍ମା ବଡ଼ ହେଇଗଲାଣି, କଲେଜ ଗଲାଣି, ତଥାପି ସବୁଦିନ ସେ ଖାଇ ବସେ, ଖାଇ ବସେ, ଆଉ ଗୋଟେ କଂସାରେ ଖାଇବା ବାଢ଼େ, କହେ ଠାକୁର ତମେ ଆସ ଖାଇବ, ମୁଁ ତ ତମକୁ ଡାକୁଛି ନା, ସବୁଦିନ ଖାଇବାକୁ ଡାକେ। କିନ୍ତୁ ପ୍ରଭୁ ଜଗନ୍ନାଥ ତ ବହୁତ କପାଟିଆ ଆଉ ବହୁତ ପରୀକ୍ଷା ନିଅନ୍ତି, ଏତେ ସହଜରେ କ'ଣ ସେ ଆସିବେ ଖାଇବାକୁ, ଆପଣମାନେ କହିଲେ? ତ ତାପରେ ପଦ୍ମାର ବିବାହ ବୟସ ହେଇଯାଇଛି। ତ ପୁରୋହିତ କ'ଣ କରିଛନ୍ତି ନା, ଗୋଟେ ଭଲ ଘର ଦେଖି ପଦ୍ମାକୁ ବିବାହ କରିଛନ୍ତି। ଚଳନି ବି ବହୁତ ଭଲ, ବେଶୀ ବଡ଼ ଲୋକ ଘର ନୁହଁ କି ବେଶୀ ଗରିବ ଲୋକ ନୁହଁ, ଦେଖିକି ତାଙ୍କ ସମାଜଗତ ଲୋକଙ୍କୁ ବିବାହ କରିଛନ୍ତି। ଆଉ ରାଜା ପୁଅ ଭଳି ସୁନ୍ଦର ସିଏ, ସିଏ ବି ପଦ୍ମାକୁ ବହୁତ ଭଲ ପାଆନ୍ତି ଆଉ ଦେଖିବାକୁ ବହୁତ ସୁନ୍ଦର, ଆଉ ମାନେ ଉଚିତ ବୁଝାମଣାକୁ ସେମାନେ ବୁଝିପାରନ୍ତି, ଭଲ ପରିବାର କହିଲେ ଚଳେ। ପଦ୍ମା ଯେତେବେଳେ ଜାଣିଲା ସେ ଭଲ ପରିବାର, ସିଏ ତା ସ୍ୱାମୀକୁ କହିଲା, ଜାଣିଛ ନା, ମୋର ଛୋଟ ଦିନୁ ଗୋଟେ ଆଶା ଆଉ ବିଶ୍ୱାସ ଅଛି, ପ୍ରଭୁ ଜଗନ୍ନାଥ ମୋ ଘରେ ଦିନେ ନା ଦିନେ ଖାଇବେ। ତାପରେ ସ୍ୱାମୀ ହସି ଦିଅନ୍ତି, ପାଗଳ ହେଇଯାଇଛ ନା କ'ଣ ତମେ? ପ୍ରଭୁ ଆସିବେ ଆମ ଘରକୁ ଖାଇବାକୁ? କେତେ ବଡ଼ ବଡ଼ ଭକ୍ତ ଅଛନ୍ତି ତାଙ୍କର, ଆମେ କି ଭକ୍ତ କହିଲ? ତଥାପି ତମ ମନରେ ଯଦି ବିଶ୍ୱାସ ଅଛି, ସେଇ ବିଶ୍ୱାସକୁ ଜାରି ରଖ ଶେଷ ପର୍ଯ୍ୟନ୍ତ। ତ ମୋର ବି ବିଶ୍ୱାସ ହେଉଛି ତମକୁ ସେ କେବେ ବି ନିରାଶ କରିବେନି। ସବୁଦିନ ପଦ୍ମା ଡାକେ, ତ ଆସ ପ୍ରଭୁ ଖାଇବ ଆସ, କେବେ ବି ପ୍ରଭୁ ଆସନ୍ତି। ଆ ଭିତରେ ପଦ୍ମା ଗର୍ଭବତୀ ହେଇଗଲାଣି। ତ ତାପରେ ଗୋଟେ ଛୋଟ ଛୁଆଟେ ବି ହେଇଛି। ପଦ୍ମାର ଗୋଟେ ଛୋଟ ଛୁଆ ପୁଅଟେ ହେଇଛି, ତା ନାଁ ଗୋପାଳ। ତ ଗୋପାଳକୁ ପାଇ ପଦ୍ମା ବହୁତ ଖୁସି, ମନେ ମନେ ଭାବେ, ପ୍ରଭୁ ମୁଁ ଯାହା ଚାହୁଁନଥିଲି ବି ମୋତେ ଦେଇଛ, ଯାହା ମୋ ପାଖରେ ନଥିଲା ଅଜାଡ଼ି ଦେଇଛ, କିନ୍ତୁ ମୁଁ କହୁଛି ତମେ ଟିକେ ଖାଇବାକୁ ଆସ ମୋ ଦୁଆରକୁ, ତମେ କେବେ ଆସୁନ? ଦିନେ ନା ସେ ଜଗନ୍ନାଥଙ୍କ ମନ୍ଦିରକୁ ଯାଇଛନ୍ତି। ତ ଜଗନ୍ନାଥଙ୍କ ମନ୍ଦିରରେ ଯେବେ ଫୁଲ ଚଢ଼ଉଛନ୍ତି, ସେଇଠୁ ଗୋଟେ ଶୂନ୍ୟରେ ଗୋଟେ ବାଣୀ ହେଲା, ମୁଁ ପଦ୍ମା, ତୁ ମୋତେ ଏତେ ଦିନ ଡାକୁଛୁ, ମୁଁ କାଲି ତୋ ଘରକୁ ଖାଇବାକୁ ଯିବି, ଆଉ ମୁଁ ଯାହା ମାଗିବି ତୁ ମୋତେ ଖାଇବାକୁ ଦେଇପାରିବୁ ତ? ପଦ୍ମା ଶୁଣିକି ବହୁତ ଖୁସି ଲାଗିଲା, ପ୍ରଭୁ ତମେ ଯାହା ବି ମାଗିବ ନା ମୁଁ ତୁମକୁ ଖାଇବାକୁ ଦେବି, କେବେ ନିରାଶ କରିବିନି। ତ ଗୋପାଳ ସେତେବେଳେ 8-9 ମାସର ହେଇଯାଇଛି। ତାପରେ ଗୋପାଳ ଗୁରୁଣ୍ଡୁଛି, ଗୁରୁଣ୍ଡିକି ଆସୁଛି, ତାର ଯେଉଁ ଖିଲି ଖିଲି ହସରେ ନା ମା ବାପାଙ୍କର ପେଟ ପୁରି ଯାଉଥାଏ। ତ ପ୍ରଭୁ ହେଉଛି ବାଣୀ କରିଛନ୍ତି ନା ଆସିବ ବୋଲି। ସେଦିନ ପଦ୍ମା ଘର ଦ୍ୱାର ଲିପା ପୋଛା କରି, ମାନେ ପ୍ରଭୁଙ୍କ ପାଇଁ ଯେମିତି ପ୍ରଭୁ କେଉଁଠି ବି ଟିକେ ଅସନ୍ତୁଷ୍ଟ ହେବେନି, ସେମିତି ସବୁ ସଜେଇ ଦେଇଛି। ତାପରେ ସତ ସତୁକା ପ୍ରଭୁ ଆସିକି ଦୁଆରେ ବିଜେମାନ କଲେ। ପ୍ରଭୁଙ୍କ ଗୋଡ଼କୁ ହଳଦୀ ପାଣିରେ ଧୋଇ, ପୁଷ୍ପରେ ସଜେଇ, ଚନ୍ଦନ ତିଳକ ଲଗେଇ ବହୁତ ସୁନ୍ଦର ସେ ପାଛୋଟି ଆଣିଲା ଘରକୁ। ତାପରେ ଆସନ ପକେଇଲା। ଖାଇବାକୁ ଯେବେ ବାଢ଼େ, କହିଲେ, ପ୍ରଭୁ ତମେ ତ କହିଥିଲ ତମେ ଯାହା ମାଗିବ ମୁଁ ଖାଇବାକୁ ଦେବି, ସେଥିପାଇଁ ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇବାକୁ କରିନି। ପ୍ରଭୁ ଟିକେ ହସିଦେଲେ, କହିଲେ, ପଦ୍ମା ତୁ ସତ କଥା କହୁଛୁ, ଦେଇପାରିବୁ ତ? ପଦ୍ମା ସେତିକି ଜୋରେ କହିଥାନ୍ତି, ହଁ ପ୍ରଭୁ ମୁଁ ଦେଇପାରିବି, ତମେ କୁହ ନା କ'ଣ ଖାଇବ? ପ୍ରଭୁ ତାପରେ କହିଲେ, ସତ୍ୟ କଥା କହୁଛୁ ତ, ତୁ ଦେଇପାରିବୁ? ପଦ୍ମା ପୁଣି କହୁଥାଏ, ହଁ ପ୍ରଭୁ, ମୁଁ ଦେଇପାରିବି, ତମେ ଥରେ କହିକି ତ ଦେଖ। ପ୍ରଭୁ ତାପରେ କହିଲେ, ଏଇଥରିକ ଲାଷ୍ଟ ପଦ୍ମା କହୁଛି, ତୁ ଯଦି ନ ଦେବୁ ମୁଁ ନିରାଶରେ ତୋ ଦୁଆରୁ ଫେରିଯିବି। ନା, ମୁଁ ଦେବି ପ୍ରଭୁ, ତମେ କୁହ। ପ୍ରଭୁ କହିଲେ, ତୋ ପୁଅ କୁଆଡ଼େ ଗଲା? ନା, ମୋ ପୁଅ ଖଟ ଉପରେ ଶୋଇଛି। ନା, ତୋ ପୁଅକୁ ତୁ ପନିକିରେ କାଟିକିରି ତାକୁ ତୁ ତରକାରୀ କରିଦେ, ମୁଁ ଖାଇବି। ପଦ୍ମା କହିଲା, ଇଏ କ'ଣ କହୁଛ ପ୍ରଭୁ? ତମେ ପରା ଜଗତର ନାଥ ଜଗନ୍ନାଥ, ତମେ ପରା କଳା ଠାକୁର ମୋହନ ବଂଶୀ, ତମେ କ'ଣ ଜାଣିପାରୁନ ମୋ ପୁଅ ବିନା ମୁଁ ରହିପାରିବିନି? କେତେ ବଡ଼ କଥା ପ୍ରଭୁ କହୁଛ ତମେ। ନା, ତୁ ଯଦି ତୋ ପୁଅକୁ କାଟିକିରି ଦେବୁ ମୁଁ ଖାଇବି, ନହେଲେ ମୁଁ ଏଠୁ ଉଠିଯିବି। ନା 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 ପ୍ରଭୁ ଉଠନି। ପ୍ରଭୁ ଉଠନି ସିନା କହିଦେଲା, ପଦ୍ମାର ଆଖିରୁ ଧାର ଧାର ହେଇ ଲୁହ ଗଳି ଯାଉଛି। ସ୍ୱାମୀ ସ୍ତ୍ରୀ ବହୁତ ଜୋରେ କାନ୍ଦୁଥାନ୍ତି। କେମିତି ଯାହାକୁ ଅନ୍ତର ଫାଡ଼ି ଜନ୍ମ ଦେଇଛି, କେମିତି ତାକୁ କାଟିକିରି ଖାଇବାକୁ ଦେବ, ଆପଣମାନେ କହିଲେ ତ? ତଥାପି ପୁଅକୁ ଆଣୁଥାନ୍ତି। ପୁଅର ସେ ଖିଲି ଖିଲି ହସ ଦେଖି ନା ପଦ୍ମାର ଛାତି ଫାଟି ଯାଉଥାଏ। କେମିତି ସେଇ ଗୁଲୁଗୁଲିଆ ପୁଅକୁ, ନିଜର ସନ୍ତାନକୁ କିଏ କହିଲେ ଯଦି ଟିକେ ଗୋଡ଼ରେ ଝୁଣ୍ଟି ଯାଆନ୍ତି, ଟିକେ ବ୍ଲଡ଼ ବୋହେ, ତା ମାଆର ଛାତି ଫାଟିଯାଏ। କେମିତି କେମିତି ମା ସିଏ ତ କାଟିକି ଦେବ, ମାନେ ତାର ପୁଅକୁ ନିଜେ ପନିକିରେ କାଟିକି ତରକାରୀ ବନେଇକି ଖାଇବାକୁ ଦେବ। ଏତେ ପରେ ବି ତାର ଗୋଟେ ବିଶ୍ୱାସ ଥିଲା, ତାର ଗୋଟେ ଭରସା ଥିଲା, ପ୍ରଭୁଙ୍କ ପ୍ରତି ସମ୍ମାନ ଥିଲା। ସେ ତା ପୁଅକୁ କାନ୍ଦି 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 ପୁଅକୁ କାଟିଦେଲା। କାଟିକିରି ତାକୁ ତରକାରୀ ବନେଇକି ବାଢ଼ିଲା। ଯେବେ ବାଢ଼ିଲା, ତାପରେ ପ୍ରଭୁଙ୍କ ପାଇଁ ସେଇଠୁ ବଢ଼ା ହେଲା। ପ୍ରଭୁ ପୁରା ଖିଲି ଖିଲି ହସରେ ସେଠୁ କହିଲେ, ଆଉ ତୋ ପାଇଁ ବାଢ଼ିବୁନୁ? ପଦ୍ମା ସେଠୁ କାନ୍ଦିଲା, ଭେଁ ଭେଁ କାନ୍ଦିଲା, ପ୍ରଭୁ ତମେ କ'ଣ କହୁଛ? ନା, ତୋ ପାଇଁ ଯଦି ନ ବାଢ଼ିବୁ ମୁଁ ସେଇଠୁ ଖାଇବିନି। ତୋ ସ୍ୱାମୀ ପାଇଁ ବାଢ଼, ତୋ ପାଇଁ ବାଢ଼, ମୋ ପାଇଁ ବାଢ଼। ପଦ୍ମା ତିନୋଟି ପତ୍ର ପକେଇଲା। ପ୍ରଭୁ ବହୁତ ଖୁସିରେ ଖାଇବାକୁ ବସିଲେ। ତାପରେ କହିଲେ, ତୋ ପୁଅ କ'ଣ ଖାଇବ? ସେଠୁ ଆହୁରି ଜୋରରେ କାନ୍ଦିଲା ପଦ୍ମା। କହିଲା, ମୋ ପୁଅ ବି ଖାଏ ମାଂସ, ଭଲ ପାଏ ସିଏ, ତ ମୁଁ କେମିତି କ'ଣ କରିବି? ତମେ କେମିତି ପ୍ରଭୁ ଏଇ ମାନେ ଏଇ ପରୀକ୍ଷା ମୋ ଠାରୁ ନେଉଛ? ମୁଁ ଗୋଟେ ମା ହେଇ ମୋ ପିଲାକୁ ମୁଁ କାଟିଦେଲି, ମୁଁ ଆଉ ଜୀବନ ରଖି ଲାଭ କ'ଣ? ପ୍ରଭୁ ସେଇଠୁ ଡାକିଲେ, ତିନିଟା ପତ୍ର ପଡ଼ିଥିଲା। ପ୍ରଭୁ ଡାକିଲେ, ଗୋପାଳ, ଏ ଗୋପାଳ। ଘର ଭିତରୁ ଗୋପାଳ ଖିଲି ଖିଲି ହସି ହସି ଗୁରୁଣ୍ଡି ଗୁରୁଣ୍ଡି ଆସିଲା। ଆସିକିରି ମା ପାଖରେ କାଖ ହେଇ ପଇଲା, ମାଆକୁ ଗେଲ କରି ପକଉଥାଏ। ପଦ୍ମା ଆକୁ ଦେଖି ତା ଆଖିକି ବିଶ୍ୱାସ କରିନଥାଉ, କୋହରେ ତା ଛାତି ଫାଟି ଯାଉଥାଏ। ତାପରେ ପ୍ରଭୁ କହିଥାନ୍ତେ, ଆରେ ପାଗେଳି, ମୋର ତ ପରୀକ୍ଷା ନେବ ତା ମୋର ସେଇଟା କର୍ତ୍ତବ୍ୟ, ସମସ୍ତେ ପରୀକ୍ଷା ନେବି। ତୋର ଏତେ ବିଶ୍ୱାସ ଆଉ ଭରସା ମୋ ଉପରେ ଦେଖି, ମୁଁ ତୋ ଭକ୍ତି ଦେଖି ନା ମୋର ମାନେ ମୋ ମୁଣ୍ଡ ଆଜି ତଳକୁ ନେଇଯାଉଛି। ଯାହା ହଉ, ତୁ ମୋତେ ଏତେ ଭଲ ପାଉ, ଏତେ ଭକ୍ତି କରୁ, ନିଜର ଛୁଆକୁ କୌଣସି ମା କାଟିବାକୁ ଯିବେନି। ତୁ ଭଲସେ ଜାଣିଛୁ, ଭକ୍ତି ଆଗରେ କିଛି ବି ମାନେ ଯେକୌଣସି ପରିସ୍ଥିତି ବି ହାର ମାନିଯାଏ। ଆଉ ତୋର ଏ ଭକ୍ତି ଆଗରେ ମୋ ମୁଣ୍ଡ ନଇଁ ଯାଉଛି। ମୁଁ ତୋତେ ଆଶୀର୍ବାଦ କରୁଛି, ତୋ ପୁଅ ବହୁତ ଭଲ ମଣିଷ ହେବ, ଆଉ ତୁ ବଞ୍ଚିଥିଲା ଯାଏଙ୍କା ନା ସବୁବେଳେ ସୁଖରେ ରହିଥିବୁ, ସ୍ୱାମୀ ସୁହାଗିନୀ ହୋଇଥିବୁ, ଅହିସୁଲେକ୍ଷଣୀ ହେଇଥିବୁ। ଭଗବାନ ଆଶୀର୍ବାଦ ଦେଲେ। ପଦ୍ମା ସେପର୍ଯ୍ୟନ୍ତ, ପ୍ରଭୁ ତମେ ଏତେ କପଟିଆ, କପଟ ତ କରନ୍ତି ତ ପରୀକ୍ଷା ତ ନିଅନ୍ତି, ଏମିତି ପରୀକ୍ଷା ତମେ ନେଇଛ ମୋ ଠାରୁ, ମୁଁ କ'ଣ କହିବି ପ୍ରଭୁ? ତମେ ଏମିତି ପରୀକ୍ଷା ନେଇଛ, ଆଉ କୌଣସି ଭକ୍ତଠାରୁ ଏମିତି ପରୀକ୍ଷା ନବନି ପ୍ରଭୁ। ମୁଁ ମରିଯାଇଥାନ୍ତି ମୋ ପୁଅ ପାଇଁ, କିନ୍ତୁ ମୋର ବିଶ୍ୱାସ ଥିଲା ମୋ ପ୍ରଭୁ, ମୋ ବାପା କହିଥିଲେ ମୋ ପ୍ରଭୁ ଯାହା ବି କରନ୍ତି ଭଲ ପାଇଁ। ଶେଷ ପର୍ଯ୍ୟନ୍ତ ମୋ ତମ ଉପରେ ବିଶ୍ୱାସ ଥିଲା, କିଛି ତ ଭଲ ହେବ। ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ, ମୋର ଏଇ ଯେଉଁ ମୋର ଛୋଟ ଦିନୁ ଏତେ ବିଶ୍ୱାସ ଭରସା ତମେ ଭାଙ୍ଗିଲନି, ମୋର ଆଶା ପୂରଣ କଲ। ଆଜ୍ଞା ସତରେ କହିଲେ, ନିଜ ପୁଅକୁ କିଏ କାଟିକିରି ଦେଇପାରିବ? କାରଣ ପ୍ରଭୁଙ୍କ ପ୍ରତି ତାର ସେତିକି ସମ୍ମାନ, ସେତିକି ଭକ୍ତି, ସେତିକି ଭଲ ପାଇବା ଥିଲା, ଆଉ ତାର ବିଶ୍ୱାସ ଥିଲା କି ତା ପ୍ରଭୁ ଯାହା ବି କରନ୍ତି ନା ଭଲ ପାଇଁ, ଆର ଶେଷରେ କିଛି ନା କିଛି ଭଲ ଥିବ। ତ ପଦ୍ମାକୁ ଦେଖିଲେ, ମାନେ ପ୍ରଭୁ ପରୀକ୍ଷା ନିଅନ୍ତି, ବହୁତ ପରୀକ୍ଷା ନିଅନ୍ତି, ଧୈର୍ଯ୍ୟ ହରେଇବା ପର୍ଯ୍ୟନ୍ତ ସେ ପରୀକ୍ଷା ନିଅନ୍ତି। କିନ୍ତୁ ଆମେ କେବେ ଧୈର୍ଯ୍ୟ ହରେଇବାନି। ଧୈର୍ଯ୍ୟ ହରେଇଲେ ତ ଆମେ ହାରିଯିବା ନା। ସେ କଳା ଠାକୁର ବହୁତ ପରୀକ୍ଷା ନିଅନ୍ତି, ଆଉ ପରୀକ୍ଷା ଶେଷରେ ମୁଁ ସବୁବେଳେ କହିଛି ନା, ଏମିତି ଫଳ ଦିଅନ୍ତି ନା, ଜୀବନ ସାରା ଆପଣ ସୁଖରେ ରହିଥିବେ, ଶାନ୍ତିରେ ରହିଥିବେ। ଆଜ୍ଞା ହଁ, ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ମୁଁ ସବୁବେଳେ କହୁଛି, ଆଜି ବି କହୁଛି, ଗୋଟେ ସୁନ୍ଦର କମେଣ୍ଟଟେ କରିବେ। ଆପଣଙ୍କର ଗୋଟିଏ କମେଣ୍ଟ ମୋତେ ଦୁଇ ପାଦ ଆଗକୁ ନିଏ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ। ତ ଆଜି ପାଇଁ ଏଇଠି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।